ମାତାଜୀଙ୍କ ଘରେ ଭାଗବତମ ଆଜି ନୂଆ ନେଇକି ଆସିଲେ, ଇନଷ୍ଟଲେସନ କଲେ। ତ ଆଜି ଆମେ ଶ୍ରବଣ କରିବା ଯେ ଆକ୍ଚୁଆଲି ଯୋଉ ଭାଗବତମ ଅଛି, ତ ଭାଗବତମର ମାହାତ୍ମ୍ୟ ସବୁ କଣ ଅଛି। ତ ଆମେ ଯଦି ଭାଗବତମ ରଖିବା, ପ୍ରତ୍ୟେକ ଦିନ ଅଧ୍ୟୟନ କରିବା, ତାହେଲେ ଆମର କଣ ଫଳ ମିଳିବ? ତ ସାଧାରଣତଃ ଦେଖନ୍ତୁ, ଯେତେବେଳେ କଳିଯୁଗର ଆରମ୍ଭ ହେଇଛି, ତ ସାଧାରଣତଃ ଏଇ ଯୋଉ କଳିଯୁଗ ନା, କଳିଯୁଗର ଲୋକମାନଙ୍କର ଆଚାର ବ୍ୟବହାର କିମ୍ବା ପରିବେଶର ଯୋଉ ପ୍ରକୃତିର ଯୋଉ ପରିବେଶର ସାଧାରଣତଃ ବହୁତ ପ୍ରତିକୂଳ ଦେଖାଯିବ, ବେଶୀ ଅନୁକୂଳ ଦେଖାଯିବ ନା। ଆପଣ ଯେମିତି ଦେଖନ୍ତୁ, ଏବେ ଗରମ ବହୁତ ଅଧିକା ହଉଛି। ଗରମ ଜଷ୍ଟ ସରିବ ମାନେ ବର୍ଷା ଠିକ ଠାକ କିଛି ହବନି। ତ ତାପରେ ଶୀତ ଯେ ବହୁତ ହବ, ଲୋକମାନଙ୍କର ବି ଆଚାର ବ୍ୟବହାର ବହୁତ ପରିବର୍ତ୍ତନ ହେଇଯିବ। ତେଣୁ ସେଇଥିପାଇଁ ସାଧାରଣତଃ କଣ କରନ୍ତି, ଯେତେ ସବୁ ସାଧୁ ସନ୍ଥ ଥାଆନ୍ତି ନା, ତ ସେମାନେ କୌଣସି ଗୋଟେ ଖରାପ ପରିସ୍ଥିତି ଯେତେବେଳେ ଆସେ, ସେମାନେ ବେଶୀ କଣ କରନ୍ତି ନା ଭଗବାନଙ୍କର ପୂଜା ଅର୍ଚ୍ଚନାରେ ଲାଗିକି ରୁହନ୍ତି ଯେ କେମିତି ଏଇ ଯୋଉ ପରିବେଶଟା ଠିକ ହେଇପାରିବ। ତେଣୁ ସେଇଥିପାଇଁ ତ ଯେତେବେଳେ କଳିର ପ୍ରବେଶ ହେଇଛି, ତ ପରିବେଶ ସାଧାରଣତଃ ଯେତେବେଳେ ପ୍ରତିକୂଳ ଦେଖା ଦେଇଛି, ତ ସେତେବେଳେ ନୈମିଷାରଣ୍ୟରେ 80,000 ଋଷି ମିଶିକି ଏବେ ମାନେ କଣ କରୁଛନ୍ତି? ଯଜ୍ଞ କରୁଛନ୍ତି। ଆଉ ଏଇ ଯୋଉ ଯଜ୍ଞ କରୁଛନ୍ତି, ତ ଯଜ୍ଞ ଯେତେବେଳେ କରୁଛନ୍ତି, ତ ଯଜ୍ଞ ଏତେ ବର୍ଷ ଧରି କରିଛନ୍ତି, ହଜାର ହଜାର ବର୍ଷ ଧରି ଯଜ୍ଞ କରିକି ଏବେ ତାଙ୍କର ଯୋଉ କେଶ ଥିଲା, ସେ ଏବେ ତାମ୍ରବର୍ଣ୍ଣ ହେଇଯାଇଛି। ମାନେ ଏତେ ବର୍ଷ ଧରି ଯଜ୍ଞ କରୁଛନ୍ତି। ତ ଯଜ୍ଞ କଲା ପରେ, ବହୁତ ଦିନ ଯଜ୍ଞ କଲା ପରେ ଏବେ ଆସିକି ପହଞ୍ଚନ୍ତି କିଏ ନା ସୂତ ଗୋସ୍ୱାମୀ ଆସିକି ପହଞ୍ଚନ୍ତି। ତ ସୂତ ଗୋସ୍ୱାମୀ ଯେତେବେଳେ ଆସିକି ପହଞ୍ଚନ୍ତି, ଏବେ ଯୋଉ 80,000 ଋଷି ଥିଲେ, ତ ସୂତ ଗୋସ୍ୱାମୀକୁ ଏବେ କହୁଛନ୍ତି ଯେ ଆମେ ଆକ୍ଚୁଆଲି ଯଜ୍ଞ କରୁଥିଲୁ, କିନ୍ତୁ ଆମକୁ ପ୍ରକୃତରେ ଜଣା ନାହିଁ ଯୋଉ କଳି ଯୁଗର ଯୋଉ ପରିବେଶ ପରିସ୍ଥିତି ଯାହା ବି ଉପୁଜିଛି, ତାକୁ ଆକ୍ଚୁଆଲି ଠିକ କଣ କରାଯାଇପାରେ ଆମକୁ ଜଣା ନାହିଁ। ତେଣୁ ସେଇଥିପାଇଁ ଆମ ପାଖରେ ଡଙ୍ଗା ଅଛି, କିନ୍ତୁ ଡଙ୍ଗାକୁ ଚଲେଇବା ପାଇଁ ନାବିକ କେହି ନାହାନ୍ତି। ତେଣୁ ଆପଣ ଯେତେବେଳେ ଆସିକି ପହଞ୍ଚିଗଲେ, ତେଣୁ ଆମ ପାଖରେ ଏବେ ନାବିକ ଆସିକି ପହଞ୍ଚିଗଲେ। ତେଣୁ ଆପଣ ଏବେ ଉପଦେଶ ଦିଅନ୍ତୁ, ଏଇ ଯୋଉ କଳି ଯୁଗର ବିଭିନ୍ନ ପ୍ରକାର ଖରାପ ପରିସ୍ଥିତିକୁ କେମିତି ବ୍ୟକ୍ତି ଠିକ ହିସାବରେ ଏଇ ଯୋଉ ଡଙ୍ଗାରେ ପାର ହେଇପାରିବ। ତେବେ ସୂତ ଗୋସ୍ୱାମୀଙ୍କୁ ଛଅଟି ପ୍ରଶ୍ନ ପଚାରିଛନ୍ତି। ତ ଛଅଟି ପ୍ରଶ୍ନ ଯେତେବେଳେ ପଚାରିଛନ୍ତି, ପ୍ରଥମ ପ୍ରଶ୍ନ ପଚାରିଛନ୍ତି, ଏଇ ଯୋଉ ସାଧାରଣତଃ ବ୍ୟକ୍ତି ଅଛନ୍ତି, ତ ବ୍ୟକ୍ତି ମାନଙ୍କ ପାଇଁ ସବୁଠୁ ଶ୍ରେଷ୍ଠ କଣ ହେଇପାରେ? କଣ ସବୁଠୁ ଶ୍ରେଷ୍ଠ ହେଇପାରେ ବ୍ୟକ୍ତିଙ୍କ ପାଇଁ? ତ ତାପରେ ପଚାରୁଛନ୍ତି ଯେ ଯୋଉ ଶାସ୍ତ୍ର ଅଛି, ଶାସ୍ତ୍ରର ସିଦ୍ଧାନ୍ତ କଣ? କାହିଁକି ଶାସ୍ତ୍ରର ସିଦ୍ଧାନ୍ତ ତାଙ୍କୁ ପଚାରିଲେ? କାରଣ ଜାଣିଥିଲେ ଯେ ସୂତ ଗୋସ୍ୱାମୀ ହଉଛି ସମସ୍ତ ଶାସ୍ତ୍ରକୁ ଅଧ୍ୟୟନ କରୁଛନ୍ତି। ଯେହେତୁ ସମସ୍ତ ଶାସ୍ତ୍ରକୁ ଅଧ୍ୟୟନ କରୁଛନ୍ତି, ତେଣୁ ସେଇଥିପାଇଁ ପଚାରିଲେ, ଏଇ ଯୋଉ ଶାସ୍ତ୍ର ଅଛି, ତ ଶାସ୍ତ୍ରର ନିଚୋଡ଼ ସିଦ୍ଧାନ୍ତ ଖାଲି କଣ ଆପଣ କୁହନ୍ତୁ। ଆଉ ଗୋଟେ କଣ ଥିଲା ନା, ସାଧାରଣତଃ କଳିଯୁଗର ବ୍ୟକ୍ତି ସବୁ ପ୍ରକାର ଶାସ୍ତ୍ର ଅଧ୍ୟୟନ କରିପାରିବେନି। ତେଣୁ ଯେହେତୁ ପଢିପାରିବେନି, ତେଣୁ ସେଇଥିପାଇଁ ଆପଣ ନିଚୋଡ଼ ସିଦ୍ଧାନ୍ତ କହିଦିଅନ୍ତୁ ଯେ କଳିଯୁଗର ସାଧାରଣତଃ ଏଇ ଯୋଉ ଶାସ୍ତ୍ର ଅଛି, ଶାସ୍ତ୍ରର ସିଦ୍ଧାନ୍ତ କଣ କୁହନ୍ତୁ। ତାପରେ ତୃତୀୟ ନମ୍ବର ପ୍ରଶ୍ନ ପଚାରିଲେ ଯେ କୃଷ୍ଣ କଣ ପାଇଁ ଦେବକୀ ଆଉ ବସୁଦେବଙ୍କ କୂଳରେ ଆସିକି ଜନ୍ମ ହେଲେ? ତୃତୀୟ ପ୍ରଶ୍ନ। ଚତୁର୍ଥ ପ୍ରଶ୍ନ ପଚାରିଲେ ଯେ କୃଷ୍ଣ କଣ କଣ ସବୁ ଅବତାର ନେଇଛନ୍ତି? ଚତୁର୍ଥ ପ୍ରଶ୍ନ। ତାପରେ ଏବେ ଯୋଉ ଅବତାର ନେଇଛନ୍ତି, ପୁରୁଷ ଅବତାର ନେଇଛନ୍ତି, ଗୁଣ ଅବତାର ନେଇଛନ୍ତି। ତାପରେ ଏବେ ପଞ୍ଚମ ପ୍ରଶ୍ନ ପଚାରିଲେ ଯେ କୃଷ୍ଣ କଣ କଣ ସବୁ ଲୀଳା କରିଛନ୍ତି? ଷଷ୍ଠ ପ୍ରଶ୍ନ ଏବେ ପଚାରିଲେ ଯେ କୃଷ୍ଣ ଯେତେବେଳେ ଏବେ ଏଇ ଧରାଧାମରୁ ଛାଡିକି ପଳେଇଯିବେ, ଯେତେବେଳେ ଆଧ୍ୟାତ୍ମିକ ଧାମକୁ ପଳେଇଯିବେ, ଏବେ ଧର୍ମଟା କାହା ଉପରେ ନିର୍ଭର କରିବ? ଏଇ ଛଅଟା ପ୍ରଶ୍ନ ପଚାରିଛନ୍ତି। ଅବଶ୍ୟ ଛଅଟା ପ୍ରଶ୍ନର ଉତ୍ତର ହିଁ ଶ୍ରୀମଦ୍ ଭାଗବତମ। ଛଅଟା ପ୍ରଶ୍ନର ଉତ୍ତର ଯଦି ଦିଆଯିବ, ତାହେଲେ ଶ୍ରୀମଦ୍ ଭାଗବତମ। ତ ଶ୍ରୀମଦ୍ ଭାଗବତମ ଯଦି, ତ ଶ୍ରୀମଦ୍ ଭାଗବତମରେ ସାଧାରଣତଃ କଣ ନା 12ଟା ସ୍କନ୍ଦ ଅଛି, ତା ସହିତ 335 ଅଧ୍ୟାୟ ଅଛି। ଶ୍ଲୋକ କେତେ ଅଛି ନା 18,000 ଶ୍ଲୋକ ଅଛି। ତ ସାଧାରଣତଃ ଯେତେବେଳେ କହୁଛନ୍ତି ଯେ ଯୋଉ ଶାସ୍ତ୍ରର ନିଚୋଡ଼ ସିଦ୍ଧାନ୍ତ କଣ, ତ ସିଦ୍ଧାନ୍ତ ହିସାବରେ ଏବେ ସୂତ ଗୋସ୍ୱାମୀ କହୁଛନ୍ତି କଣ ସିଦ୍ଧାନ୍ତ? ସେ କହୁଛନ୍ତି ଯେ ସିଦ୍ଧାନ୍ତ ହଉଛନ୍ତି କୃଷ୍ଣ ହଉଛନ୍ତି ପରମ ପୁରୁଷ। କୃଷ୍ଣ ହଉଛନ୍ତି ପରମ ପୁରୁଷ, ତାଙ୍କର ହିଁ ଭକ୍ତି କରିବା ଦରକାର। ତ ଇଏ ହଉଛି ସିଦ୍ଧାନ୍ତ। ଆଉ ତାପରେ ଯେତେବେଳେ ଲାଷ୍ଟକୁ କହୁଛନ୍ତି ଯେ ଲାଷ୍ଟକୁ ଯେ ଯୋଉ ଯେତେବେଳେ ଭଗବାନ ଏବେ ଧରାଧାମକୁ ଛାଡିକି ପଳେଇଯିବେ, ତାପରେ ଏବେ ଧର୍ମଟା କାହା ଉପରେ ନିର୍ଭର କରିବ ନା ଏବେ ନିର୍ଭର କରିବ ଶ୍ରୀମଦ୍ ଭାଗବତମ ଉପରେ। ତ ଶ୍ରୀମଦ୍ ଭାଗବତମ ଉପରେ ଏବେ ଧର୍ମ ନିର୍ଭର କରିବ। ଯଦି ବ୍ୟକ୍ତି ଶ୍ରୀମଦ୍ ଭାଗବତଙ୍କୁ ଅଧ୍ୟୟନ କରୁଥିବେ, ଯଦି ପଠନ କରୁଥିବେ, ଯଦି ଶ୍ରବଣ କରୁଥିବେ, ତାହେଲେ ଯାଇକି ସେ ଧର୍ମରେ ରହିବେ। ଆଉ ତା ସହିତ ଯାହା ବି ସବୁ ଅସୁବିଧା ଅଛି କିମ୍ବା କଳିଯୁଗରେ ଆମେ ଯୋଉ ଦେଖୁଛନ୍ତି ବିଭିନ୍ନ ପ୍ରକାର ପ୍ରତିକୂଳ ପରିବେଶ ଅଛି, ତାହେଲେ ଜଣେ ବ୍ୟକ୍ତି ଏଇ ଯୋଉ ପ୍ରତିକୂଳ ପରିବେଶକୁ ସେଇ ଯୋଉ ଶ୍ରୀମଦ୍ ଭାଗବତମର ଡଙ୍ଗା ଦ୍ଵାରା ପାର ହେଇପାରିବେ, ନହେଲେ ଆଉ କୌଣସି ଜିନିଷ ଦ୍ଵାରା ପାର ହେଇପାରିବେ। ତ ସାଧାରଣତଃ ଆମେ ଦେଖୁଛନ୍ତି ଯେ ଯଦି ଜଣେ ବ୍ୟକ୍ତି ଶ୍ରୀମଦ୍ ଭାଗବତମକୁ ଏବେ ଅଧ୍ୟୟନ ନ କରୁଛନ୍ତି, ତ ଯଦି ନ କରୁଛନ୍ତି ଅଧ୍ୟୟନ, ତାହେଲେ କଣ ହବ ନା ଏଇ ସଂସାରରେ ଆମେ ଜାଣିଛନ୍ତି ପ୍ରତ୍ୟେକ ବ୍ୟକ୍ତି କଣ ହବ ନା ଏଇ ସାଂସାରିକ ବନ୍ଧନରେ ବାନ୍ଧି ହେଇକି ରହିଯିବ, ସାଂସାରିକ ବନ୍ଧନରେ ବାନ୍ଧି ହେଇକି ରହିଯିବେ। ତ ସେଇଥିପାଇଁ ଯେତେବେଳେ ତୃତୀୟ ଅଧ୍ୟାୟ ତୃତୀୟ ସ୍କନ୍ଧରେ ଏବେ ଯେତେବେଳେ କପିଳ ମୁନି ଆଉ ଦେବହୂତିଙ୍କ ବିଷୟରେ ସମ୍ବାଦ ହେଇଛି, ତ କପିଳ ମୁନି ଏବେ ଦେବହୂତି କହୁଛନ୍ତି, ତ ଏଇ ସଂସାରରେ ବ୍ୟକ୍ତିର ଅସୁବିଧା କଣ ହଉଛି ନା ବ୍ୟକ୍ତି କଣ କରୁଛି ନା ତା ଶରୀରଟାକୁ ଏବେ ଆତ୍ମା ବୋଲି ମାନି ନେଇଛି। ଶରୀରଟା ଯେହେତୁ ଆତ୍ମା ବୋଲି ମାନି ନେଇଛି, ତ ସେଇଥିପାଇଁ ଶରୀର ସମ୍ବନ୍ଧୀୟ ଯେତେ ଜିନିଷ ସେ ତାର ନିଜର ବୋଲି ମାନି ଦେଇଛି। ଆତ୍ମା, ଜାୟା, ସୁତଗାରା, ତ ଏଇ ସବୁକୁ ନିଜର ବୋଲି ମାନି ନେଇଛି। ଆତ୍ମା, ନିଜ ଶରୀରକୁ ଏବେ ଆତ୍ମା ମାନି ନେଇଛି। ତାପରେ ଶରୀର ସହିତ ସମ୍ବନ୍ଧୀ, ତାପରେ ତାର ପଇସା, ଧନ ସମ୍ପତ୍ତି, ତା ଘର, ତା ପରିବାର ବର୍ଗ ସମସ୍ତଙ୍କୁ ନିଜର ବୋଲି ମାନି ନେଇଛି। ତ ଏଇଟା ହଉଛି ସବୁ ପାଇଁ ସଂସାର କଷ୍ଟ। ସେଥିପାଇଁ କହୁଛନ୍ତି ଯେ ପ୍ରସଙ୍ଗମ ଅଜରମ ପାଶମ ଆତ୍ମନି କବୟ ବିଦୁ ସ ଏବ ସାଧୁ ସୁକୃତ ମୁକ୍ତି ଦ୍ଵାରା ଉପାବୃତମ। ତ ଏଇ ସଂସାରର ସବୁଠୁ ବଡ କଷ୍ଟ କଣ ନା ଏଇ ସଂସାରର ଯୋଉ ବନ୍ଧନଟା କେମିତି ନା ପ୍ରସଙ୍ଗମ ଅଜରମ ପାଶମ। ତ ଏଇ ଯୋଉ ପାଶଟା କେମିତି ନା ଅଜର ପାଶ ଭଳି। ସାଧାରଣତଃ ଦେଖିବେ ଗୋଟେ ଥର ଯୋଉ ଆପଣ ଅଡୁଆ ଚୁଟି ନେବେ, ତାକୁ ଏବେ ଖୋଲିବେ, ଖୋଲି ପାରିବେ? ତ ଏଇ ସଂସାରର ବନ୍ଧନଟା ବି ସେମିତି। କେହି ବ୍ୟକ୍ତି ଚାହିଁଲେ ବି ଏଇ ସଂସାରର ଯୋଉ ଜଞ୍ଜାଳଟାକୁ କାଟି ପାରିବେନି। ଆପଣ ଗୋଟେ ଅସୁବିଧା ଆଜି ଥିବ, କାଲି ଆଉ ଗୋଟେ ଅସୁବିଧା। ଆପଣ ଭାବନ୍ତୁନି ଯେ ଧନ ସମ୍ପତ୍ତି ଥିଲେ ଆପଣଙ୍କର ଦୁଃଖ କଷ୍ଟ ଆସିବ। ବହୁତ ଧନ ସମ୍ପତ୍ତି, ଯୋଉ କୁହନ୍ତି ଗୋଟେ ଓଡିଆର କଥା ଅଛି, ଯେଡେ ବାଉଁଶ ସେଡେ ପୁଲ, ସେମିତି ଟାଇପର। ଆପଣ ଯେତେ ଯୋଉ ପରିବାର ହୁଏତ ତାଙ୍କର ଧନ ସମ୍ପତ୍ତି କମ, ଭଲ ପୋଷ୍ଟ ପୋଜିସନରେ ନାହାନ୍ତି, ତାଙ୍କ ଘରର ହୁଏତ ଅସୁବିଧାଟା କମ ଥିବ। ତାଙ୍କ ଘରର ଅସୁବିଧା ଏଇଆ ଥିବ, ଟିକେ ପଇସା ପତ୍ରର ଅସୁବିଧା ଅଛି ହେଇଥିବ। ଆଉ ଟିକେ ବଡ ପରିବାର ହେଲେ, ଯୋଉଠି ଧନ ସମ୍ପତ୍ତି ଅଛି, ସମସ୍ତେ ଭଲ ଭଲ ଚାକିରି କରୁଛନ୍ତି, ସେଠି ଆହୁରି ଦୁଃଖ କଷ୍ଟଟା ଅଧିକ ମାତ୍ରାରେ ଥିବ। ତେଣୁ ସେଇଥିପାଇଁ ଏ ସଂସାରରେ ଯେ ଧନ ସମ୍ପତ୍ତି ହେଇଗଲେ କିମ୍ବା ପୋଷ୍ଟ ପୋଜିସନରେ ଥିଲେ ଯେ ବ୍ୟକ୍ତି ସୁଖ ରହିପାରେ, କେବେ ବି ସୁଖ ରହିପାରିବ। କିନ୍ତୁ ସାଧାରଣତଃ ବ୍ୟକ୍ତିକୁ ଲାଗିବ ଯେ ଏଇ ସବୁ ଜିନିଷ ହେଲେ ମୁଁ ସୁଖରେ ରହିଯିବି। ତ ଇଏ ହଉଛି ସବୁଠୁ ବଡ ମାୟା। ଆଉ ଗୋଟେ ବଡ ମାୟା କଣ ନା ଯେକୌଣସି ଶରୀରକୁ ଯିବ, ସେ ଭାବିବ ଯେ ଏଇ ଶରୀରଟା ହଉଛି ମୋ ନିଜେ। ସେ ଶରୀରଟାର ଆସକ୍ତି ସବୁବେଳେ ତାକୁ ଲାଗି ରହିବ, ସେ ଶରୀରର ଆସକ୍ତି ରହିବ। ଆଉ ଶରୀର ସମ୍ବନ୍ଧୀୟ ଯିଏ ଯିଏ ବ୍ୟକ୍ତି ସମସ୍ତେ ତାର ଭାବିବ ଯେ ଇଏ ହଉଛି ମୋ ନିଜର। କିନ୍ତୁ ପ୍ରକୃତରେ ଦେଖିବା ପାଇଁ କେହି ନିଜର ନୁହନ୍ତି। ତ ତେଣୁ ସେଇଥିପାଇଁ ତ ଏବେ କହୁଛନ୍ତି ଯେ କେମିତି ହେଲେ ହେବ ନା ଏଇ ଯୋଉ ସାଧୁ ସଙ୍ଗ କରିବା ପାଇଁ ପଡିବ। ଆଉ ଏଇ ଯୋଉ ସାଧୁ ସଙ୍ଗ ଆମେ କହୁଛନ୍ତି, ତ ଶ୍ରୀମଦ୍ ଭାଗବତମ ଯୋଉ କଥା କହୁଛନ୍ତି, ତ ସାଧାରଣତଃ ଯେତେବେଳେ କୃଷ୍ଣ ଏବେ ଧରାଧାମ ଛାଡିକି ପଳେଇଛନ୍ତି, ତେଣୁ ଆମକୁ ପ୍ରତ୍ୟେକ ଦିନ ଶ୍ରୀମଦ୍ ଭାଗବତମ ପଢିବାକୁ ପଡିବ। ଶୃଣ୍ୱନ୍ତାಂ ସ୍ୱକଥାಂ କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନମ ହୃଦୟ ଅନ୍ତସ୍ଥ ଅଭଦ୍ରାଣୀ ବିଧୁନୋତି ସୁଶ୍ରୁତମ। ଶୃଣ୍ୱନ୍ତାମ, ସବୁବେଳେ ଏଇ ଭାଗବତ କଥା ଶ୍ରବଣ କରିବାକୁ ପଡିବ। ଶୃଣ୍ୱନ୍ତାମ ସ୍ୱକଥାମ କୃଷ୍ଣ, କୃଷ୍ଣଙ୍କର କଥା ଶ୍ରବଣ କରିବାକୁ ପଡିବ। ସାଧାରଣତଃ ଜୀବ ଦେଖନ୍ତୁ, ସବୁବେଳେ କାହା ନା କାହା କଥା ଶୁଣିବା ପାଇଁ ତାର ଇଚ୍ଛା, ଏଇଟା ସ୍ୱାଭାବିକ। ସାଧାରଣତଃ ଦେଖନ୍ତୁ, ଯଦି କୃଷ୍ଣଙ୍କର କଥା ଆମେ ଶୁଣୁନାହାନ୍ତି, ତାହେଲେ ନିଶ୍ଚିତ ମାତ୍ରାରେ ଆମେ ସଂସାରିକ କଥା ଶୁଣିବା ହିଁ ଶୁଣିବା। ଟିଭିରେ ନହେଲେ ଟିଭି କାହିଁକି ଆମେ କିଣିଛନ୍ତି? ସେଇ ତ ଆଉ କାହା ଘରେ କଣ ହଉଛି। ଯଦି କୃଷ୍ଣ ଘରେ କଣ ହଉଛି ନ ଶୁଣୁଛ, ତାହେଲେ ଆଉ କାହା ଘରେ କଣ ହଉଛି ଶୁଣିବା। କୃଷ୍ଣ ଏବେ କଣ ଲୀଳା କରୁଛନ୍ତି ନା ଶୁଣିବା, ଆଉ କାହା ଘରେ କଣ ଲୀଳା ଚାଲିଛି ଶୁଣିବା, ଏଇଟା ସ୍ୱାଭାବିକ, ଶୁଣିବ ହିଁ ଶୁଣିବ। ତ ସେଇଥିପାଇଁ ତ ସବୁ ଟିଭି, ରେଡିଓ ଯାହା ବି ଚାଲିଛି କୋଉଥିପାଇଁ? ସେଇଥିପାଇଁ। ତ ସେଇଥିପାଇଁ ସାଧାରଣତଃ ଜୀବ ଯେତେବେଳେ ଧୀରେ ଧୀରେ ତା ମନଟା କୃଷ୍ଣଙ୍କର ଲୀଳାରେ ମାତିବ, ତାପରେ ଯାଇକି ସାଂସାରିକ ଲୀଳାରୁ ତା ମନଟା ହଟିବ। ଆଉ ସାଧାରଣତଃ ଯେତେ ଆପଣ ନର୍ମାଲି ବି ଦେଖିବେ, ଗୋଟେ ଦିନ ଆପଣ ଟିଭି ଦେଖିକି ରାତିରେ ଶୁଅନ୍ତୁ, ଆଉ ଗୋଟେ ଦିନ ଆପଣଙ୍କର ଭାଗବତ ଶ୍ରବଣ କରିକି ବା ପଠନ କରିକି ଶୁଅନ୍ତୁ, ଆପଣ ଦେଖିବେ ସେ ଦିନର ରାତିରେ ଆପଣ ନିଶ୍ଚିତ ମାତ୍ରାରେ ଅନୁଭବ କରିବେ ମାନସିକ ଶାନ୍ତି। ମାନସିକ ଶାନ୍ତି ଆପଣ ନିଶ୍ଚିତ ମାତ୍ରାରେ ଅନୁଭବ କରିପାରିବେ। ତ ସେଇଥିପାଇଁ ତ ସାଧାରଣତଃ ତ ଏଇ ଯୋଉ ଶ୍ରୀମଦ୍ ଭାଗବତମ ରହିଲା, ତ ଶ୍ରୀମଦ୍ ଭାଗବତ ଇଏ ଏକାଦଶ ସ୍କନ୍ଧରେ କୁହାହଉଛି ଯେ ଶ୍ରୀମଦ୍ ଭାଗବତମର କିଏ କିଏ ଯୋଉ ମାନେ ଶ୍ରୀମଦ୍ ଭାଗବତ ଦ୍ଵାରା ଉପକୃତ ହେବେ ନା ଯିଏ ପଠନ କରିବେ, ଯିଏ ପଢିବେ ସିଏ ଉପକୃତ ହେବେ, ଯିଏ ଶ୍ରବଣ କରିବେ ସିଏ ବି ଉପକୃତ ହେବେ। ଆଉ କିଏ ନା ଯିଏ ଶ୍ରୀମଦ୍ ଭାଗବତମକୁ କେବଳ ସମ୍ମାନ ଦେବେ ସିଏ ବି ଉପକୃତ ହେବେ।
ତ ସେମାନେ ବି ଉଦ୍ଧାର ପାଇଯିବେ। ତେଣୁ ସେଇଥିପାଇଁ ତ ସାଧାରଣତଃ ଆମେ ଯେତେବେଳେ ଘରେ ହିଁ ଶ୍ରୀମଦ୍ ଭାଗବତଙ୍କୁ ରଖୁଛନ୍ତି, ତେଣୁ ସେଇଥିପାଇଁ ପ୍ରତ୍ୟେକ ଦିନ କଣ କରିବା ଦରକାର ନା ଶ୍ରବଣ କରିବା ଦରକାର, ପଠନ କରିବା ଦରକାର। ତ କଣ କହୁଛନ୍ତି ଯେ ଯୋଉ କହୁଛନ୍ତି ନିତ୍ୟମ ଭାଗବତ ସେବାୟା, ପ୍ରତ୍ୟେକ ଦିନ ଭାଗବତ ଶ୍ରବଣ କରିବା ଦରକାର। ଯେ ପ୍ରତ୍ୟେକ ଦିନ ଶ୍ରବଣ କରିବା ଦ୍ଵାରା କଣ ହବ ନା ଯେତେ ଆମ ଭିତରେ ଯୋଉ ଯାହା ବି ସବୁ ଖରାପ ଜିନିଷ ଅଛି, ଯେତେକ ଅଭଦ୍ର ଜିନିଷ ଅଛି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ତ ଇଏ ସବୁ ଧୀରେ ଧୀରେ ଯିବ। ତ ଇଏ ଯଦି ଶ୍ରୀମଦ୍ ଭାଗବତଙ୍କୁ ଆମେ ଶ୍ରବଣ କରୁନାହାନ୍ତି, ପଠନ କରୁନାହାନ୍ତି, ତାହେଲେ ଇଏ ଯିବାଟା ବହୁତ କଷ୍ଟ। ଆଉ ଇଏ ଯେତେ ଯାଇ ନ ଯାଇଛି, ତାହେଲେ ସଂସାରରେ ସବୁବେଳେ ପାଇଁ ଯିବ ଦୁଃଖ କଷ୍ଟ ପାଇବ। ତ ସେଇଥିପାଇଁ ତ ସାଧାରଣତଃ ତ ଏଇ ଯୋଉ କଳି ଯୁଗରେ କୁହାହଉଛି ଯେ କଳି ଯୁଗରେ ଯେତେବେଳେ ଭଗବାନ ଏଇ ଧରାଧାମରେ ନାହାନ୍ତି, ତେଣୁ ଏଇ ଯୋଉ ଧର୍ମଟା କାହା ଉପରେ ଏବେ ରହିଛି ନା ଶ୍ରୀମଦ୍ ଭାଗବତମ ଉପରେ। ତେଣୁ ଶ୍ରୀମଦ୍ ଭାଗବତମକୁ ଯଦି ବ୍ୟକ୍ତି ପ୍ରତ୍ୟେକ ଦିନକୁ ଶ୍ରବଣ କରନ୍ତି, ପଠନ କରନ୍ତି, ତାହେଲେ ଯାଇକି ଧୀରେ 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 ତାଙ୍କ ଭିତରେ ଯୋଉ ଯାହା ବି ସମସ୍ତଙ୍କ ଭିତରେ ତ ଅଛି, ତ ସମସ୍ତଙ୍କ ଭିତରେ ଏଇ ଯୋଉ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ତ ତା ସହିତ କଣ ନା ମୋହ। ମୋହଟା କଣ ନା ଏଇ ଯୋଉ ସଂସାରକୁ ଆଉ ଏଇ ଯୋଉ ଶରୀରକୁ ଆମେ ନିଜର ବୋଲି ମାନି ନେଇଥାଉ, ଇଏ ହଉଛି ମୋହ। ତେଣୁ ଇଏ ହିଁ ଯିବ। ତେଣୁ ସେଇଥିପାଇଁ ତ ସାଧାରଣତଃ ଶ୍ରୀମଦ୍ ଭାଗବତଙ୍କୁ ହିଁ ଶ୍ରବଣ କରିବା ଦରକାର। ତା ସହିତ ଏଇ ଯୋଉ କଳିଯୁଗ ଆମେ ଦେଖୁଛନ୍ତି, ତ କଳିଯୁଗରେ ତ ଦେଖନ୍ତୁ, ତ ଧରାଯାଉ କଳିଯୁଗ ଯେତେବେଳେ ପ୍ରବେଶ କରିଲେ, ତ କଳିଯୁଗ ପ୍ରବେଶ ଯେତେବେଳେ କଲେ, ଆମେ ଦେଖୁଛନ୍ତି କଳିଯୁଗରେ ବିଭିନ୍ନ ପ୍ରକାର ଖରାପ କାର୍ଯ୍ୟ ସବୁ ହଉଛି। କଳିଯୁଗରେ ସାଧାରଣତଃ ବିଭିନ୍ନ ପ୍ରକାର କାର୍ଯ୍ୟ ସବୁ ହଉଛି। କିନ୍ତୁ ଏଇ ଯୋଉ କଳିଯୁଗ ହଉଛି, ଇଏ ଆକ୍ଚୁଆଲି ଭଗବାନଙ୍କର ବହୁତ ବଡ କୃପା। ଭଗବାନଙ୍କର ବହୁତ ବଡ କୃପା କାହା ପାଇଁ? ତ ସେ ଆମେ ଶ୍ରୀମଦ୍ ଭାଗବତରୁ ହିଁ ବୁଝିପାରିବା ଭଗବାନଙ୍କର ଏଇ ଯୋଉ କଳିଯୁଗ ବହୁତ ବଡ କୃପା କେମିତି। କାରଣ ସୂତ ଗୋସ୍ୱାମୀ ଯେତେବେଳେ ଶୁକଦେବ ଗୋସ୍ୱାମୀ ଶ୍ରୀମଦ୍ ଭାଗବତମ କହୁଛନ୍ତି, ତ ପରୀକ୍ଷିତ ମହାରାଜ ଏବେ ଯେତେବେଳେ ଶ୍ରବଣ କରୁଛନ୍ତି, ତ ତାପରେ ଯେତେବେଳେ ସୂତ ଗୋସ୍ୱାମୀ ସେଠି ଶ୍ରବଣ କରିଥିଲେ, ତ ସୂତ ଗୋସ୍ୱାମୀକୁ ଏବେ ସୌନକାଦି ଋଷିମାନେ ଏବେ ପଚାରୁଛନ୍ତି ଯେ ଏଇ ଯୋଉ କଳିଯୁଗ ସାଧାରଣତଃ ପ୍ରବେଶ କଲା, ତ ଆମେ ଜାଣିଛନ୍ତି କଳିଯୁଗ ତ ବହୁତ ଖରାପ ଜିନିଷ, ବହୁତ ବିଭିନ୍ନ ପ୍ରକାର ଖରାପ ବିଭିନ୍ନ ପ୍ରକାର ପରିବେଶ ସୃଷ୍ଟି କରିବ। ତ ତାହେଲେ ଏଇ କଳିଯୁଗ ଆସିବା ପାଇଁ ଭଗବାନ କଣ ପାଇଁ ଦେଲେ? ତ ଯଦି କଳିଯୁଗ ବହୁତ ଖରାପ, ତାହେଲେ କଳିଯୁଗ ଆସିବା ପାଇଁ କଣ ଦେଲେ? ସେ କହୁଛନ୍ତି ଯେ କଳିଯୁଗ ଯୋଉ ଆସିଲା, ଆକ୍ଚୁଆଲି ଇଏ ଗୋଟେ ବହୁତ ଭଲ ଗୁଣ ଅଛି। କଲେର ଦୋଷ ନିଧି ରାଜନ ଅସ୍ତି ଏକ ମହାନ ଗୁଣା କୀର୍ତ୍ତନାଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରମ ଭଜେତ। ତ ଯଦି ଏଇ ଯୋଉ କଳିଯୁଗ କଣ ନା କଲେର ଦୋଷ ନିଧି ରାଜନ, କଲେର ଦୋଷ, ତ କଳିର ସବୁ ପ୍ରକାର ବହୁତ ପ୍ରକାର ଦୋଷ ଅଛି। କଲେର ଦୋଷ ନିଧି ରାଜନ, ହେ ରାଜନ, ଅସ୍ତି ଏକ ମହାନ ଗୁଣାନ, ଗୋଟିଏ ବହୁତ ମହାନ ଗୁଣାନ ଅଛି। କଣ ନା କୀର୍ତ୍ତନାଦେବ କୃଷ୍ଣସ୍ୟ, ଯଦି କୃଷ୍ଣଙ୍କର କୀର୍ତ୍ତନ ହୁଏ, କୃଷ୍ଣଙ୍କର କୀର୍ତ୍ତନ ହୁଏ ମାନେ ଆମେ ଯେମିତି ବସିକି ବି କୀର୍ତ୍ତନ କଲେ, ଜଣେ ଯଦି ଏବେ ଭାଗବତଙ୍କୁ ପଠନ କରୁଛନ୍ତି, ତ ତାଙ୍କ କଥାକୁ ଗାନ କରୁଛନ୍ତି, ତାହେଲେ ସିଏ ବି କୀର୍ତ୍ତନ। କୀର୍ତ୍ତନାଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରମ ଭଜେତ, ଯେ ଏଇ ସଂସାରରେ ଯେତେ ପ୍ରକାର ଖରାପ କାର୍ଯ୍ୟ, ଖରାପ ଜିନିଷ ଅଛି, ତ ତା ଠାରୁ ସେ ମୁକ୍ତି ପାଇଯିବେ, ଏଇ ଧରାଧାମରୁ ମୁକ୍ତି ପାଇଯିବେ। ତ ତେଣୁ ସେଇଥିପାଇଁ ସାଧାରଣତଃ ଏଇ ଯୋଉ କଳି ଯୁଗରେ ଆମେ ଆଶ୍ରୟ ନବା କାହା ଉପରେ ନା ଶ୍ରୀମଦ୍ ଭାଗବତ ଉପରେ ଆଉ ହରିନାମ ଉପରେ। ତ କିଏ କିଏ ଆପଣ ସବୁ ହରିନାମ ନଉଛନ୍ତି କିମ୍ବା ଭାଗବତ ପଢୁଛନ୍ତି? ଅବଶ୍ୟ ଭାଗବତ ଆଜି ଆସିଲା, ଆପଣ ଡେଲି ପଢିବେ। ଆପଣ ପଢିବେ ତ ଡେଲି? ହଁ, ଡେଲି ପଢିବେ। ତ ଡେଲି ଆଟଲିଷ୍ଟ 10-15 ମିନିଟ ଆଇଦର ସକାଳେ ହଉ, ରାତିରେ ହଉ ପଢିବେ। କାରଣ ସାଧାରଣତଃ ଦେଖନ୍ତୁ, ଧନ ସମ୍ପତ୍ତି ଉପାର୍ଜନ କରିବାଟା ବହୁତ ବଡ କଥା ନୁହେଁ। ଧନ ସମ୍ପତ୍ତି ଆପଣ କୋଉଥିପାଇଁ ଉପାର୍ଜନ କରୁଛନ୍ତି? କୋଉଥିପାଇଁ ଉପାର୍ଜନ କରୁଛନ୍ତି? ହଁ, ସର୍ଭାଇଭାଲ। ସାଧାରଣତଃ ଅନ୍ୟମାନେ ଯିଏ ଇନକମ ବି କରୁନାହାନ୍ତି ତ ସର୍ଭାଇଭ କରିଯାଉଛନ୍ତି। ଗୋଟେ ଦେଖନ୍ତୁ, ପଶୁ ବି ବିନା ଇନକମ ରେ ବି ସର୍ଭାଇଭ କରିଯାଉଛି, ପକ୍ଷୀଟା ବି ବିନା ଇନକମ ରେ ସର୍ଭାଇଭ କରିଯାଉଛି। ତ ଏଇଥିପାଇଁ ଆମେ ଧନ ସମ୍ପତ୍ତି ଉପାର୍ଜନ କରୁଛେ, ଟିକେ ସୁଖ ଶାନ୍ତି ରହିପାରିବେ, ଏଇଆ ତ କଥା ନା। କିନ୍ତୁ ସତରେ ଧନ ସମ୍ପତ୍ତି ଉପାର୍ଜନ କଲା ପରେ ଆପଣ ସୁଖ ଶାନ୍ତିରେ ଅଛନ୍ତି ନା ବେଶୀ ଟେନସନରେ ଅଛନ୍ତି? ତ ଯୋଉଟା ଲକ୍ଷ୍ୟ, ଯୋଉ ସୁଖ ଶାନ୍ତି ପ୍ରାପ୍ତି ହବାଟା ଯୋଉଟା ଲକ୍ଷ୍ୟ, ଯଦି ଆମେ ନ ପାଇପାରିଲେ ତାହେଲେ ଲାଭ କଣ ହେଲା? ତ କେମିତି ପାଇପାରିବେ ନା ଏ ଶ୍ରୀମଦ୍ ଭାଗବତ ପଠନ କରି, ଅଧ୍ୟୟନ କରି। କାରଣ ଦେଖନ୍ତୁ, ସୁଖ ଶାନ୍ତିଟା ନିର୍ଭର କରେ ଆମର ଚିତ୍ତଟା କେତେ ଏବେ ଶୁଦ୍ଧିକରଣ ହେଇଛି। ଆମ ଭିତରେ ଯଦି କାମ, କ୍ରୋଧ, ଲୋଭଟା ଏକଦମ ବହୁତ ମାତ୍ରାରେ ଅଛି, ଆମ କୋଉଠି ସୁଖ ଶାନ୍ତି ଲାଗିବ? ଆମକୁ ଲାଗିବନି ନା। ଆମ ଚିତ୍ତଟା ଯେତେ ଶୁଦ୍ଧିକରଣ ହେଇଛି, ସେତେ ଆମକୁ ମାନେ ଆନନ୍ଦ ଲାଗିବ। ତାର ସୁନ୍ଦର ଉଦାହରଣ ହଉଛି, ଦେଖନ୍ତୁ, ଗୋଟେ ଛୋଟ ପିଲାଟା, ଛୋଟ ପିଲାଟା ସେ କେତେ ଧନୀ କିମ୍ବା ଗରିବ ତାପରେ କିଛି ନିର୍ଭର କରେନି, କିନ୍ତୁ ସିଏ ବି ଖେଳୁଛି, ବୁଲୁଛି, ବହୁତ ଆନନ୍ଦରେ ଅଛି। କୋଉଥିପାଇଁ? କାରଣ ଯେହେତୁ ତା ଭିତରେ ଏବେ କାମ, କ୍ରୋଧ, ଲୋଭ, ମୋହ ଏତେ ମାତ୍ରାରେ ନାହିଁ। ଆଉ ସାଧାରଣତଃ ଏ ସଂସାରରେ ଆମେ ଧୀରେ ଧୀରେ ଯେତେ ବଡ ହବା, ଧୀରେ ଧୀରେ କାମ, କ୍ରୋଧ, ଲୋଭ, ମୋହ ଏସବୁ ମାଡି ମାଡି ଚାଲିବ। ତ ତେଣୁ ସେଇଥିପାଇଁ ଏଇ ଯୋଉ ଛଅଟା, ଇଏ ହଉଛି ଆମର ଶତ୍ରୁ। ଏଇ ଯୋଉ ଛଅଟା ଜିନିଷ ଅଛି, ଇଏ ହଉଛି ଆମର ଶତ୍ରୁ। କିନ୍ତୁ ଇଏ ସ୍ୱାଭାବିକ ଭାବରେ ଆମେ ଯେତେ ଏ ସଂସାରରେ ବୟସ ବଢି ବଢି ଚାଲିବ, ୟାର ମାତ୍ରା ଆମ ଭିତରେ ବଢି ବଢି ଚାଲିବ। ତେଣୁ ସେଇ ମାତ୍ରାକୁ କାଟିବା ପାଇଁ ଶ୍ରୀମଦ୍ ଭାଗବତଙ୍କୁ ପଢିବାକୁ ପଡିବ। ଆଉ କଣ କରିବା? ନାମ ଜପ କରିବାକୁ ପଡିବ। ତ ନାମ ଜପର ମାହାତ୍ମ୍ୟ ଆପଣ ଦେଖନ୍ତୁ, କେତେ ନାମ ଜପର ମାହାତ୍ମ୍ୟ। ତ ଆପଣ ଏଇ କହିକି କଥାକୁ ବିରାମ ଦବା। ତ ଥରେ କଣ ହେଇଛି, ଜଣେ ବ୍ୟକ୍ତି, ମାନେ ଦି ଭାଇ ଥିଲେ। ତ ଦି ଭାଇରୁ ଜଣେ ଭାଇ ଥିଲେ, ତ ସିଏ ସବୁବେଳେ ସାଧୁ ସନ୍ତ ମାନଙ୍କୁ ତାଙ୍କ ଘରକୁ ଡାକନ୍ତି, କଥା ହୁଏ, କୀର୍ତ୍ତନ ହୁଏ, ଜଣେ ଡାକନ୍ତି। ତ ଆଉ ଜଣେ ଯୋଉ ଭାଇ, ସିଏ ତାଙ୍କର ସାଧୁ ସନ୍ତଙ୍କୁ ଏତେ ଭଲ ପାଆନ୍ତିନି। ତ ସାଧୁ ସନ୍ତ ଯେତେବେଳେ ଆସିବେ, ସିଏ ତାଙ୍କର କବାଟ ଖୋଲି ଟିଭି ଦେଖିବେ। ଏଠି କୀର୍ତ୍ତନ ଏସବୁ ହେଇଗଲା ପରେ ତ ସାଧୁ ସନ୍ତ ଥରେ ପଚାରିଲେ, "ଆରେ, ତୁମେ ଆଉ ଜଣେ ଭାଇ ଥିଲେ, ତ ସିଏ କାହିଁ ଟୋଟାଲ ଦେଖା ଦଉନାହାନ୍ତି?" କହିଲେ, ସାନ ଭାଇ ଯିଏ କହିଲେ ସିଏ ଏତେ ତାଙ୍କୁ ଭଲ ଲାଗେନି ସବୁ। ସାଧୁ ସନ୍ତ ଯାହାହେଲେ ବି ଆସିଛନ୍ତି ମାନେ ଜବରଦସ୍ତି କୃପା ଦେଇକି ଯିବେ। କହିଲେ ତାଙ୍କୁ ଯାହାହେଲେ ଡାକ। ତ ଡାକିଲେ। ସେମିତି ଆସିଲେ ଯେତେବେଳେ ଏଇ କବାଟଟାକୁ ଅଧା ଖୋଲି କହୁଛନ୍ତି, କଣ କହୁନାହାନ୍ତି? ତ ଇଏ କହିଲେ ହରେ କୃଷ୍ଣ। ଏବେ କହୁନାହାନ୍ତି ସେ ହରେ କୃଷ୍ଣ। କହିଲେ ମୁଁ କହିବିନି। ତ କହୁ ହିଁ ନାହାନ୍ତି। ହରେ କୃଷ୍ଣ ଯେତେ କହିଲେ କହୁନାହାନ୍ତି। ଇଏ ସାଧୁ ତା ହାତଟାକୁ ମୁଡି ଦେଲେ, କହିଲେ ଏବେ କୁହ ହରେ କୃଷ୍ଣ। ତ ସେତିକି, କେବଳ ହରେ କୃଷ୍ଣ ସେତିକି କହିଲେ। ତେବେ ଯେତେବେଳେ କହିଲେ ବଡ ଭାଇ, ତ ତାଙ୍କର ଯେତେବେଳେ ବୟସ ହେଇଗଲା, ତେବେ ତାଙ୍କର ମୃତ୍ୟୁ ହେଲା। ତ ମୃତ୍ୟୁ ହେଲା ପରେ ଏବେ ଆସିଲେ ଯମଦୂତ ମାନେ ଆସିକି ନେଇଗଲେ। ତ ଯମଦୂତ ମାନେ ଯେତେବେଳେ ନେଇଗଲେ, ତ ଯମପୁରକୁ ଯେତେବେଳେ ନେଇଗଲେ, ଏବେ ଚିତ୍ରଗୁପ୍ତ ଖୋଲିଲେ ପୋଥି। ତ ଖୋଲି କହିଲେ, ଏ ବଡ ବିଚିତ୍ର ଲୋକ। କହିଲେ କଣ ପାଇଁ? କହିଲେ ଏ ସବୁ ପ୍ରକାର ପାପ ତ କରିଛନ୍ତି, କିନ୍ତୁ ଇଏ କଣ ହେଇଛି ନା କେବଳ ହରିନାମ ଥରେ ନେଇଛନ୍ତି, ହରେ କୃଷ୍ଣ ଥରେ କହିଦେଇଛନ୍ତି। ତେଣୁ ଏଙ୍କର କଣ ଫଳ କଣ ଦିଆଯିବ, କଣ ଶାସ୍ତି ଦିଆଯିବ? ତ ଯମରାଜ କହିଲେ, ଏମିତି ଟାଇପ ର ସ୍ଥିତି ତ ମୁଁ ଫାର୍ଷ୍ଟ ଟାଇମ ଦେଖୁଛି। ତ ପାପ ବି ସବୁ କରିଛନ୍ତି ଆଉ ହରିନାମ ଥରେ ନେଇଛନ୍ତି, ତ କଣ କରାଯିବ ମୁଁ ତ ଜାଣିନି। ତ କହିଲେ ଠିକ ଅଛି, ଆମେ ଚାଲ ଯିବା କାହା ପାଖକୁ ନା ବ୍ରହ୍ମାଙ୍କ ପାଖକୁ, ସିଏ ହୁଏତ କହିପାରିବେ। ତ ବ୍ରହ୍ମାଙ୍କ ପାଖକୁ ଯେତେବେଳେ କହିଲେ ଯିବା ପାଇଁ, ତ ଇଏ ବ୍ୟକ୍ତି କହିଲେ ମୋର ଦରକାର କଣ, ମୁଁ ଯିବି, ମୁଁ ଯିବିନି। କହିଲେ ମୁଁ ଯାଇପାରିବିନି, ମତେ ବହୁତ କଷ୍ଟ ହଉଛି, ମୁଁ ଯାଇପାରିବିନି। ଗୋଟେ କାମ କର, ମତେ ପାଲିଙ୍କିରେ ଯଦି ବସେଇକି ନବ ତାହେଲେ ମୁଁ ଯିବି। ଇଏ ହଉଛି ପଦ୍ମ ପୁରାଣର କଥା। ତ କହିଲେ ପାଲିଙ୍କିରେ ଯଦି ବସେଇକି ନବ ଯିବି। ତ ଏବେ କଣ କଲେ ନା ଯମରାଜ ଗୋଟେ ପାଲିଙ୍କିର ସାଇଡ ଧରିଲେ, ଆଉ ଗୋଟେ ସାଇଡରେ ତାଙ୍କ ଦୂତ ମାନେ ଧରିଲେ। ଏବେ ପାଲିଙ୍କି ମୁଣ୍ଡେ ମୁଣ୍ଡେ ତାଙ୍କୁ ନେଇକି ଗଲେ। ତ ନେଇକି ଯାଇକି ଆମେ ବ୍ରହ୍ମାଜୀଙ୍କ ପାଖରେ ପହଞ୍ଚିଲେ। ତ ବ୍ରହ୍ମାଜୀଙ୍କୁ ପଚାରିଲେ ଯେ ଇଏ ଏମିତି ଟାଇପର ବ୍ୟକ୍ତି ଆସିଛନ୍ତି, ଯୋଉଟା ଫାର୍ଷ୍ଟ ଟାଇମ ଏମିତି କେସ୍ ଯେ ଇଏ ସବୁ ପ୍ରକାର ପାପ କରୁଛନ୍ତି କିନ୍ତୁ ଥରେ ହରିନାମ ନେଇଛନ୍ତି, ତ କଣ କରାଯିବ? କହିଲେ ଏ କଣ୍ଡିସନ ମୁଁ ବି ତ ଜାଣିନି କଣ କରାଯାଇ ପାରିବ। କହିଲେ ତାହେଲେ ଚାଲ ଠିକ ଅଛି, ଶିବଜୀଙ୍କ ପାଖକୁ ଚାଲ ଯିବା। ତ ଶିବଜୀଙ୍କ ପାଖକୁ ଯେତେବେଳେ କହିଲେ ଯିବା ପାଇଁ, ଇଏ କହିଲେ ମୁଁ କଣ ପାଇଁ ଯିବି, ମତେ ପାଲିଙ୍କିରେ ଯଦି ବସେଇକି ନ ମୁଁ ଯିବି ନହେଲେ ଯିବି। ତ ଏବେ ଯମରାଜ ଗୋଟେ ସାଇଡ ଧରିଲେ, ତାଙ୍କ ଦୂତ ଗୋଟେ ସାଇଡ ଧରିଲେ, ଆଉ ଗୋଟେ ସାଇଡ ବ୍ରହ୍ମା ନିଜେ ନିଜେ ଧରିଲେ। ତ ଏବେ ନେଇଗଲେ ଶିବଜୀଙ୍କ ପାଖକୁ। ତ ଶିବଜୀଙ୍କୁ ଯାଇ କହିଲେ ଯେ ଏମିତି ସ୍ଥିତି ହେଇଛି, କଣ କରାଯିବ? ଶିବଜୀ କହିଲେ ଏ ସ୍ଥିତି ମୁଁ ବି ଜାଣିନି କଣ କରାଯିବ। କହିଲେ ତାହେଲେ ଚାଲ ଯିବା ନାରାୟଣଙ୍କ ପାଖକୁ ଯିବା, ଆଉ ତ ଆମ ପାଖରେ ସଲ୍ୟୁସନ କିଛି ନାହିଁ। ଇଏ କହିଲେ ମୁଁ ଯିବିନି, ପାଲିଙ୍କି ମୁଣ୍ଡ ତାହେଲେ ଯିବା। ତେବେ ଶିବଜୀ ଗୋଟେ ସାଇଡ ମୁଣ୍ଡେଇଲେ, ବ୍ରହ୍ମାଜୀ ଗୋଟେ ସାଇଡ ମୁଣ୍ଡେଇଲେ, ଏବେ ଯମଙ୍କ ଦୂତ ଗୋଟେ ସାଇଡ ମୁଣ୍ଡେଇଲେ, ଯମରାଜ ଗୋଟେ ସାଇଡ ମୁଣ୍ଡେଇଲେ। ମୁଣ୍ଡେଇ ମୁଣ୍ଡେଇ ନେଇକି ଗଲେ କୋଉଠିକି? ବିଷ୍ଣୁଙ୍କ ପାଖକୁ। ଯାଇ କହିଲେ ଯେ ଆପଣ ହିଁ ୟାର ସମାଧାନ ଦିଅନ୍ତୁ, ଏ ବ୍ୟକ୍ତି କଣ କରିଛନ୍ତି, ସବୁ ପ୍ରକାର ପାପ କରିଛନ୍ତି, ତା ସହିତ ଥରେ ନାମ ନେଇଛନ୍ତି, କଣ କରାଯିବ? କହିଲେ କିରେ ତୁମେ କେହି ଆଉ ଭଗବତ ଗୀତା ଏସବୁ ପଢୁନ କି? ବ୍ରହ୍ମାଜୀ ତୁମେ ବି ପଢୁନ କି? ଶିବଜୀ ତୁମେ ବି ପଢୁନ କି? କିରେ ଯମରାଜ ତୁମେ ପୁରା ଧର୍ମ ଦେବ, ତୁମେ ବି ପଢୁନ କିରେ? ଭଗବତ ଗୀତାରେ ମୁଁ କହିଦେଲି ପରା କି ନା ତଦ୍ଭାସୟତେ ସୂର୍ଯ୍ୟ ନା ଶଶାଙ୍କ ଯଦ୍ଗତ୍ୱା ନା ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ତମେ ପୁରା ପାଲିକିରେ ତାକୁ ଟେକି ଟେକି ମୋ ଧାମକୁ ନେଇକି ଆସି ସାରିଲଣି, ଆଉ କଣ ଫଳ ଦବ ତାକୁ? ତ କଥା ମାନେ ହଉଛି ଯଦି ଯିଏ ହରିନାମ ନଉଥିବ, ଏ ସମସ୍ତେ ପାଲିକିରେ ଟେକି ଟେକି ନେଇକି ଯିବେ କୋଉଠି ନା ଭଗବାନଙ୍କ ଧାମକୁ। ତେଣୁ ସେଇଥିପାଇଁ ତ ସାଧାରଣତଃ ଆମେ ଭାଗବତମର ଆଶ୍ରୟ ନେବା ଦରକାର। ତା ସହିତ କଣ କରିବା ଦରକାର ନା ନାମ ଜପ ପ୍ରତ୍ୟେକ ଦିନ କରିବା ଦରକାର। ଠିକ ଅଛି, ଆମ ପରିବାରରେ ଯେତେବେଳେ ଅଛନ୍ତି ବିଭିନ୍ନ ପ୍ରକାର ଦାୟିତ୍ୱ ଅଛି, କିନ୍ତୁ ଆଟଲିଷ୍ଟ ଆମେ ଅଧଘଣ୍ଟେ ତ ସମୟ କାଢିବା ଦରକାର, ଆଟଲିଷ୍ଟ 15 ମିନିଟ ତ ସମୟ କାଢିବା ଦରକାର।
କାଢିବା ଦରକାର। ତ ତା ଦ୍ୱାରା ହିଁ ଆମେ ଏଇ ଯୋଉ ସଂସାରର ଯୋଉ ବନ୍ଧନରେ ଆମେ ପଡିକି ରହିଛେ, ତାର ଉଦ୍ଧାର ହେଇପାରିବ। ହରେ କୃଷ୍ଣ।